ହୋଇଯାଇଛି। ମୃତ୍ୟୁ ବେଳକୁ ତାଙ୍କୁ 80 ବର୍ଷ ହୋଇଥିଲା। 1943 ମସିହାରେ ନୂଆଦିଲ୍ଲୀରେ ଜନ୍ମିତ ଗୀତା ହେଉଛନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକ ଏବଂ ଜ୍ଞାନ ପଟ୍ଟନାୟକଙ୍କର ଏକମାତ୍ର କନ୍ୟା। ସେ ଦେଶର ବିଭିନ୍ନ ଶିକ୍ଷାନୁଷ୍ଠାନରେ ପାଠ ପଢ଼ିବା ପରେ ବ୍ରିଟେନର କେମ୍ବ୍ରିଜ୍ ବିଶ୍ୱବିଦ୍ୟାଳୟରେ ଉଚ୍ଚଶିକ୍ଷା ହାସଲ କରିଥିଲେ। 1965ରେ ସେ ଆମେରିକା ସ୍ଥିତ ଆଲଫ୍ରେଡ ଏ ନୋ ପ୍ରକାଶନୀ ସଂସ୍ଥାର ମୁଖ୍ୟ ସୋନି ମେହେଟ୍ଟାଙ୍କୁ ବିବାହ କରିଥିଲେ। ତାଙ୍କର 2019 ମସିହାରେ ପରଲୋକ ହୋଇଯାଇଛି। ତାଙ୍କର ଏକମାତ୍ର ପୁତ୍ରଙ୍କ ନାଁ ଆଦିତ୍ୟ ସିଂ ମେହେଟ୍ଟା। ଅନ୍ତର୍ଜାତୀୟ ସ୍ତରରେ ଜଣେ ପରିଚିତ ଲେଖିକା ଭାବରେ ଖ୍ୟାତି ଅର୍ଜନ କରିଥିବା ଗୀତା ମେହେଟ୍ଟା ଇଂଲଣ୍ଡ, ୟୁରୋପ ଏବଂ ଆମେରିକାର ବିଭିନ୍ନ ଟିଭି ଚ୍ୟାନେଲ ପାଇଁ 14ଟି ବୃତ୍ତଚିତ୍ର ନିର୍ମାଣ କରିଥିଲେ। ସ୍ୱର୍ଗତ ମେହେଟ୍ଟା କର୍ମକୋଲା, ସ୍ନେକ୍ ଆଣ୍ଡ ଲାଡର୍ସ, ଏ ରିଭର ସୂତ୍ର, ରାଜ ଏଟର୍ନାଲ ଗଣେଶ ଆଦି ପୁସ୍ତକ ରଚନା କରିଛନ୍ତି। ତାଙ୍କ ପୁସ୍ତକକୁ 21ଟି ଭାଷାରେ ଅନୁବାଦିତ କରାଯାଇଛି। ଏହା ଭାରତ ସମେତ ଆମେରିକା ଏବଂ ୟୁରୋପରେ ସର୍ବାଧିକ ବିକ୍ରି ହୋଇଥିବା ପୁସ୍ତକ। ତାଙ୍କ ମୃତ୍ୟୁରେ ବହୁ ବିଶିଷ୍ଟ ବ୍ୟକ୍ତି ଶୋକ ପ୍ରକାଶ କରିଛନ୍ତି। ଗୀତା ମେହେଟ୍ଟାଙ୍କ ପରଲୋକରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶୋକ ପ୍ରକାଶ କରିଛନ୍ତି। ପ୍ରଧାନମନ୍ତ୍ରୀ ଟ୍ୱିଟ୍ କରି କହିଛନ୍ତି ଯେ ଜଣାଶୁଣା ଲେଖିକା ଗୀତା ମେହେଟ୍ଟାଙ୍କ ପରଲୋକରେ ମୁଁ ଅତ୍ୟନ୍ତ ଦୁଃଖିତ। ସେ ଏକ ବହୁମୁଖୀ ବ୍ୟକ୍ତିତ୍ୱ ଥିଲେ। ତାଙ୍କର ବୃଦ୍ଧି, ଲେଖା ପ୍ରତି ଆଗ୍ରହ, ଚଳଚ୍ଚିତ୍ର ନିର୍ମାଣ ପାଇଁ ମଧ୍ୟ ବେଶ ପରିଚିତ ଥିଲେ। ସେ ମଧ୍ୟ ପ୍ରକୃତି ଓ ଜଳ ସଂରକ୍ଷଣ ପ୍ରତି ଆଗ୍ରହୀ ଥିଲେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ ତାଙ୍କ ପରିବାରକୁ ସମବେଦନା। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ, ରାଜସ୍ୱ ମନ୍ତ୍ରୀ ପ୍ରମିଳା ମଲ୍ଲିକ, ଗୃହରାଷ୍ଟ୍ର ମନ୍ତ୍ରୀ ତୁଷାରକାନ୍ତି ବେହେରା ପ୍ରମୁଖ ଶୋକ ପ୍ରକାଶ କରିଛନ୍ତି। ତେବେ ଆଉ ନାହାନ୍ତି ଗୀତା ମେହେଟ୍ଟା। ଆରପାରିରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଭଉଣୀ ତଥା ଲେଖିକା ଗୀତା ମେହେଟ୍ଟା ଗତକାଲି ଦିଲ୍ଲୀରେ ତାଙ୍କର ଦେହାନ୍ତ ଘଟିଛି। 1943 ମସିହାରେ ସେ ଜନ୍ମଗ୍ରହଣ କରିଥିଲେ। ନବୀନଙ୍କ ବଡ଼ ଭଉଣୀ ଏବଂ ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକଙ୍କର ଏକମାତ୍ର ଝିଅ ଥିଲେ ଗୀତା ମେହେଟ୍ଟା। ନବୀନ ପଟ୍ଟନାୟକଙ୍କ ବଡ଼ ଭଉଣୀ ଗୀତା ମେହେଟ୍ଟା ଜଣେ ଲେଖିକା ଭାବରେ ତାଙ୍କର ବେଶ ସେ ପରିଚିତ ଥିଲେ। ତା ସହିତ ସେ ପ୍ରାମାଣିକ ଚଳଚ୍ଚିତ୍ର ମଧ୍ୟ ନିର୍ମାଣ କରିଛନ୍ତି। ବଲାଙ୍ଗୀର, ବୌଦ୍ଧ, କଳାହାଣ୍ଡି ସହିତ ଉପରମୁଣ୍ଡ ଛତିଶଗଡ଼ରେ ମଧ୍ୟ ବର୍ଷା ଲାଗି ରହିଛି। ଫଳରେ ହୀରାକୁଦ ଜଳଭଣ୍ଡାର ଭିତରକୁ ଜଳ ପ୍ରବେଶ ବଢ଼ିବାରେ ଲାଗିଛି। ଏଯାଏଁ ମୋଟ 16ଟି ଗେଟ୍ ଖୋଲି ଦିଆଯାଇଛି। ବାମପଟୁ 16ଟି ଏବଂ ଡାହାଣ ପଟର 10ଟି ଗେଟ୍ ଖୋଲାଯାଇଛି। ଏବେ ହୀରାକୁଦ ଭିତରକୁ 4,56,000 କ୍ୟୁସେକ୍ ଜଳ ପ୍ରବେଶ କରୁଥିବା ବେଳେ 4,56,000 କ୍ୟୁସେକ୍ ଜଳ ନିଷ୍କାସିତ ହେଉଛି। ଜଳଭଣ୍ଡାରର ଜଳସ୍ତର ରହିଛି 628.04 ଫୁଟ। ସେପଟେ କଟକ ମୁଣ୍ଡଳି ପାଖରେ ପ୍ରବାହିତ ହେଉଛି 6,31,780 କ୍ୟୁସେକ୍ ଜଳ। ଆଉ 2-3 ଦିନ ଧରି ମୁଣ୍ଡଳିରେ ଏତେ ପରିମାଣର ଜଳ ଅତିକ୍ରମ କରିବ। ତଳ ମୁଣ୍ଡରେ ମହାନଦୀ ସହିତ ସମସ୍ତ ଶାଖା ନଦୀ ଖାଲି ପଡ଼ିଥିବାରୁ ବନ୍ୟା ଆଶଙ୍କା ଆଦୌ ନାହିଁ ବୋଲି ସ୍ପଷ୍ଟ କରିଛନ୍ତି ଜଳ ସମ୍ପଦ ବିଭାଗ ସର୍ବୋଚ୍ଚ ଯନ୍ତ୍ରୀ। ତଳିଆ ଅଞ୍ଚଳ ବୁଡ଼ିବା ଆଶଙ୍କା ଥିବାରୁ ସମସ୍ତ ଜିଲ୍ଲାପାଳ, ବିଡିଓମାନଙ୍କୁ ଆଲର୍ଟ କରି ଦିଆଯାଇଛି। ବୌଦ୍ଧରେ କମୁଛି ମହାନଦୀର ଜଳସ୍ତର। ମହାନଦୀର ପଛୁଆ ପାଣିରେ ଜିଲ୍ଲାର ଛୋଟ ଛୋଟ ନାଳଗୁଡ଼ିକ ଫୁଲି ଉଠିଥିଲା। ଫଳରେ ବୌଦ୍ଧରୁ ହରଭଙ୍ଗା ଦେଇ ଯାଇଥିବା ଜଗନ୍ନାଥ ସଡ଼କର ବିଭିନ୍ନ ପୋଲ ଉପରେ 1ରୁ 2 ଫୁଟ ବନ୍ୟା ପାଣି ଜମି ରହିଥିଲା। କିନ୍ତୁ ଆଜି ଏହି ଜଳସ୍ତର କମିବାରେ ଲାଗିଛି। ଅନ୍ୟପଟେ ଧଳପୁର, ରାମଗଡ଼ ଅଞ୍ଚଳର ତଳିଆ ଅଞ୍ଚଳ ବନ୍ୟା ପାଣି ଜମି ରହିଥିବା ବେଳେ ଆଜି ଏହା ଧୀରେ ଧୀରେ କମିବାରେ ଲାଗିଛି। ନଦୀକୂଳିଆ ଚାଷଜମିଗୁଡ଼ିକରେ ମଧ୍ୟ ବନ୍ୟା ପାଣି ଜମି ରହିଛି ଏବଂ ଯେଉଁଭଳି ଭାବରେ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଥିଲା ବୌଦ୍ଧରେ ମହାନଦୀର ଜଳସ୍ତର ଯେହେତୁ ବର୍ତ୍ତମାନ ସମୟରେ ସୂଚନା ଆସୁଛି କମୁଛି, ଟିକେ ଆଶ୍ୱସ୍ତି ଲାଭ କରିଛନ୍ତି ତଳିଆ ଅଞ୍ଚଳ ଲୋକେ। ମହାନଦୀର ପଛୁଆ ପାଣିରେ ଜିଲ୍ଲାର ଛୋଟ ଛୋଟ ନାଳଗୁଡ଼ିକ ଯେଉଁଭଳି ଭାବରେ ଫୁଲି ଉଠିଥିଲା, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳ ଲୋକେ ଭୟଭୀତ ଅବସ୍ଥାରେ ଥିଲେ। ଫଳରେ ବୌଦ୍ଧରୁ ହରଭଙ୍ଗା ଦେଇ ଯାଇଥିବା ଜଗନ୍ନାଥ ସଡ଼କର ବିଭିନ୍ନ ପୋଲ ଉପରେ ଆମେ ଦେଖିଥିଲେ 1ରୁ 2 ଫୁଟର ବନ୍ୟା ପାଣି ମଧ୍ୟ ଜମି ରହିଥିଲା। ଯୋଗାଯୋଗ ସମ୍ପୂର୍ଣ୍ଣ ଭାବରେ ବିଚ୍ଛିନ୍ନ ହୋଇଥିଲା। କିନ୍ତୁ ଆଜି ସେ ଜଳ ଧୀରେ ଧୀରେ କମିବାରେ ଲାଗିଛି। ଶାଶ୍ୱତ ଦାସ ଆମ ପ୍ରତିନିଧି ସିଧାସଳଖ ଯୋଡ଼ି ହେଉଛନ୍ତି, ତାଙ୍କ ପାଖକୁ ଯିବା। ଶାଶ୍ୱତ, କଣ ଆଜି ସ୍ଥିତି ଜିଲ୍ଲାର?
ନିହାତି ଭାବେ ଗାୟତ୍ରୀ, ଦେଖନ୍ତୁ ଯାହା ରହିଛି ଗତ 2 ଦିନ ହେଲା ଯେଉଁଭଳି ସ୍ଥିତି ଥିଲା, ପୂର୍ବରୁ ଯାହା 2 ଦିନ ପୂର୍ବରୁ ଯେଉଁ ବର୍ଷା ହେଇଥିଲା, ତା ସହିତ ମହାନଦୀ ହୀରାକୁଦରୁ ଯାହା ରହିଛି ଡ୍ୟାମରୁ ଯୋଉ ଜଳ ଛଡାଗଲା, ଯାହା ଫଳରେ ବର୍ଷା ପାଣି ଯାଇପାରିଲାନି। ଅନ୍ୟପଟରେ ହୀରାକୁଦର ବନ୍ୟା ଜଳ ଯେତେବେଳେ ମହାନଦୀରେ ପ୍ରବାହିତ ହେଲା, ସେ ତା ଫଳରେ ଯୋଉ ଜଗନ୍ନାଥ ସଡ଼କ ଯେଉଁ ରହିଛି ବୌଦ୍ଧରୁ ଅପ୍ ଟୁ ହରଭୁଆଁ ଦେଇକି ଯୋଉଟା ଯାଇଛି ନୟାଗଡ଼ ଜିଲ୍ଲାକୁ ସଂଯୋଗ କରିଛି, ସେଇ ଯୋଉ ଛୋଟ ଛୋଟ ନାଳ ଗୁଡିକ ରହିଥିଲା ସେଠାରେ ମହାନଦୀର ପଛୁଆ ପାଣି, ଅନ୍ୟପଟରେ ବର୍ଷା ପାଣି ରହି ଫୁଲିବାକୁ ଲାଗିଥିଲା। ଆଉ ଯୋଉ ପୋଲ ଗୁଡିକ ରହିଛି, ପୋଲ ଉପରେ 2ରୁ 3 ଫୁଟ ପାଣି ଯାହା ରହିଥିଲା ଜମି ରହିଥିଲା। କିନ୍ତୁ ଆଜି ଯେହେତୁ ବର୍ଷା ଛାଡିଛି ଗତ 2 ଦିନ ହେଲା, ତେଣୁକରି ସ୍ଥିତିରେ ସୁଧାର ଆସିଛି। ଅନ୍ୟପଟରେ ଯେଉଁ ବନ୍ୟା ଜଳ ମାଡ଼ିକି ଥିଲା ତାହା ବର୍ତ୍ତମାନ ଧୀରେ ଧୀରେ ଖସିବାକୁ ଆରମ୍ଭ ହୋଇଛି। ମୋଟାମୋଟି କହିବାକୁ ଗଲେ ଜିଲ୍ଲାର ଯେଉଁ ଜଗନ୍ନାଥ ସଡ଼କ ଉପରେ ହିଁ ପାଣି ଥିଲା, କିନ୍ତୁ ଗାଁକୁ ପାଣି ଚଢି ନଥିଲା। ଯଦି ଭବିଷ୍ୟତରେ ଉପର ମୁଣ୍ଡରେ ବର୍ଷା ହୁଏ, ଯୋଉ ଛତିଶଗଡ଼ ରହିଛି ସେଠାରେ ଯଦି ବର୍ଷା ହୁଏ, ଯେଉଁଭଳି ଭାବେ ପାଣି ଫ୍ଲୋ ରହିଛି ହୀରାକୁଦରେ ତାହା ମଧ୍ୟ ବଢେ, ତେବେ ନିହାତି ଭାବରେ ଯୋଗାଯୋଗ ସମ୍ପୂର୍ଣ୍ଣ ବିଚ୍ଛିନ୍ନ ହବ। ତାକୁ ନେଇକି ଲୋକମାନେ ଗୋଟେ ପ୍ରକାର ଚିନ୍ତାର ଅବସ୍ଥାରେ ଥିଲେ। ଅନ୍ୟପଟରେ ଦେଖିବାକୁ ଗଲେ ଯେଉଁ ତଳିଆ ଅଞ୍ଚଳର ଚାଷ ଜମି ଗୁଡିକ ରହିଥିଲା, ସେଠାରେ ଯାହା ରହିଛି ଲାଗିକି ରହିଥିଲା, ଯେଉଁ ଚାଷ ଜମି ଗୁଡିକ ରହିଥିଲା ସେଠାରେ ପାଣି ରହିଥିଲା, ବନ୍ୟା ପାଣି। କିନ୍ତୁ ଆଜିର ସ୍ଥିତି କହିବାକୁ ଗଲେ ଧୀରେ ଧୀରେ କମିବାକୁ ଆରମ୍ଭ କରିଛି ପାଣି। ଅନ୍ୟପଟରେ ଦେଖିବାକୁ ଗଲେ କୃଷି ବିଭାଗର କହିବା କଥା ଯେଉଁ 5ରୁ 6 ଦିନ ଧରି ଯାହା ରହିଛି ବନ୍ୟା ପାଣି ଚାଷ ଜମିରେ ରହିପାରିବ। ଯେହେତୁ ଏଥର ବନ୍ୟା ପୂର୍ବରୁ ମଧ୍ୟ ଥିଲା, ତେଣୁକରି ନିହାତି ଭାବରେ ମୁଁ ସିଧାସଳଖ ଚିତ୍ର ମଧ୍ୟ ଦେଖିବାକୁ ଚାହିଁବି। ଯେଉଁ ଚାଷ ଜମି ଗୁଡିକ ମୋ ତଳିଆ ଅଞ୍ଚଳ ଚାଷ ଜମି ଗୁଡିକ ରହିଛି ସେଗୁଡିକ ମଧ୍ୟ ଜଳମଗ୍ନ ହେଇକି ରହିଛି। ଏପର୍ଯ୍ୟନ୍ତ ଆସ୍ତେ ଆସ୍ତେ ପାଣି ଛିଡୁଛି, କିନ୍ତୁ ଗୋଟେ ପ୍ରକାର ଦେଖିବାକୁ ଗଲେ ଯେହେତୁ 5ରୁ 6 ଦିନ ଧାନ ଜମିରେ ପାଣି ରହିଲେ କିଛି ଅସୁବିଧା ନାହିଁ, ତେଣୁକରି କୃଷି ବିଭାଗ ମଧ୍ୟ କହିଛି ଯେଉଁ କ୍ଷୟକ୍ଷତି ହବ ତାକୁ ମଧ୍ୟ ଭରଣା କରିବା ପାଇଁ ବ୍ୟବସ୍ଥା କରାଯିବ। ଗାୟତ୍ରୀ।
ବିଲକୁଲ, जो ଚିତ୍ର ଆପଣ ଦେଖାଉଛନ୍ତି ଧୀରେ ଧୀରେ ଜଳସ୍ତର କମିଛି ଏବଂ ଲୋକେ ଆଶ୍ୱସ୍ତ ଲାଭ କରିଛନ୍ତି। ଏବଂ ଗତକାଲି ଆମେ ଦେଖିଥିଲେ ଜଗନ୍ନାଥ ସଡ଼କର ଚିତ୍ର ଦେଖିଥିଲେ, ବିଭିନ୍ନ ପୋଲ ଉପରେ 1ରୁ 2 ଫୁଟର ବନ୍ୟା ପାଣି ଜମି ରହିଥିଲା। କିନ୍ତୁ ସବୁଠୁ ବଡ଼ କଥା ହେଉଛି ଆଜି ଯେହେତୁ ପାଣି ଖସିଛି, ଯୋଗାଯୋଗ ବିଚ୍ଛିନ୍ନ ହୋଇଥିଲା, ବର୍ତ୍ତମାନ ସମୟରେ ଯୋଗାଯୋଗ ସ୍ୱାଭାବିକ ହେଲାଣି କି ଜଗନ୍ନାଥ ସଡ଼କରେ?
ହଁ, ନିହାତି ଭାବରେ ଦେଖନ୍ତୁ, ମୁଁ ଯୋଉଠି ରହିଛି ବର୍ତ୍ତମାନ ଏଇଟା ହଉଛି ଜଗନ୍ନାଥ ସଡ଼କ। ମୁଁ ସିଧାସଳଖ ଚିତ୍ର ଦେଖିବାକୁ ଚାହିଁବି, ଆପଣ ଦେଖିପାରୁଥିବେ ଯୋଉ ପାଣି ରହିଛି ବର୍ତ୍ତମାନ ପାଣି କମିବାରେ ଲାଗିଛି। ଆମେ ଯୋଉଠି ଠିଆ ହେଇଛୁ ସେଠି ଫୁଟେ ଉଞ୍ଚାର ପାଣି ଚାଲୁଥିଲା କାଲି, ଯାହା ଆମେ ଚିତ୍ର ଦେଖାଉଥିଲୁ। କିନ୍ତୁ ଆଜି ଚିତ୍ର ସମ୍ପୂର୍ଣ୍ଣ ଅଲଗା, ପାଣି ଧୀରେ ଧୀରେ ଛାଡୁଛି। ଯେହେତୁ ଆଗରେ ଗୋଟିଏ ନାଳ ରହିଛି, ଜଷ୍ଟ 2 ମିଟର ଆଗରେ ଗୋଟିଏ ନାଳ ରହିଛି, ସେଠାରେ ମହାନଦୀର ପଛୁଆ ପାଣି ରହିଛି, ତେଣୁକରି ପାଣି ଜମି ରହିଛି। କିନ୍ତୁ ନହେଲେ ବିଭିନ୍ନ ସ୍ଥାନରୁ ପାଣି ଛାଡିବାକୁ ଲାଗିଲାଣି। ଗୋଟେ ପଟେ ଦେଖିବାକୁ ଗଲେ ବିଭିନ୍ନ ଯୋଉ ଜଗନ୍ନାଥ ସଡ଼କର କିଛିଟା ଜାଗାକୁ ଛାଡିଦେଲେ, ଯେଉଁ ତଳିଆ ପୋଲ ଗୁଡିକ ରହିଛି ସେଇ ସ୍ଥାନ ଗୁଡିକୁ ଛାଡିଦେଲେ ଅନ୍ୟ ସମସ୍ତ ସ୍ଥାନରେ ଯୋଗାଯୋଗ ସ୍ୱାଭାବିକ ରହିଛି।